ଅବ୍ୟବସ୍ଥାର ଅଳନ୍ଦି ମଧ୍ୟରେ ଛନ୍ଦି ହୋଇପଡ଼ିଛି ଆଦର୍ଶ ଗାଁ ଡି. କୁଟୁଣୀ ପଦର। ରାୟଗଡା ଜିଲ୍ଲା ମୁନିଗୁଡା ବ୍ଲକର ସୀମାନ୍ତ ପଞ୍ଚାୟତ ଇଚ୍ଛାପୁରରେ ଥିବା ଗାଁ ଡି. କୁଟୁଣୀ ପଦର ଆଜି ଅବ୍ୟବସ୍ଥାର ଅଳନ୍ଦି ମଧ୍ୟରେ ଛନ୍ଦି ହୋଇପଡ଼ିଛି। ଏହି ଗାଁ ସ୍ୱଚ୍ଛତା, ପରିବେଶ ସଚେତନତା ସହ ବାହ୍ୟଶୌଚମୁକ୍ତ, ମଦମୁକ୍ତ ଗ୍ରାମ ଭାବେ ସମଗ୍ର ଜିଲ୍ଲାରେ ପରିଚିତ। ଏହି ଆଦର୍ଶ ପାଇଁ ଗ୍ରାମର ବସବାସ କରୁଥିବା ଅନୁସୂଚିତ ଜନଜାତି ସମ୍ପ୍ରଦାୟର ଗ୍ରାମ କମିଟି ହିଁ ଶ୍ରେୟର ଅଧିକାରୀ। ଏହି ଗାଁରେ 60 ଘର ପରିବାର 555 ଲୋକସଂଖ୍ୟାକୁ ଦୁଇଟି ନଳକୂପ ଥିବାବେଳେ ଗୋଟିଏ ନଳକୂପ 6 ମାସ ହେବ ବନ୍ଦ ଅଛି। ଗୋଟିଏ ନଳକୂପରେ ଗାଁ ଲୋକେ ଚଳନ୍ତି। ଏ ଗାଁରେ ପିଇବା ପାଣିର ଅଭାବ, ବିଦ୍ୟାଳୟଟି ଜରାଜୀର୍ଣ୍ଣ। 1991 ମସିହାରେ ସ୍ଥାପିତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ବିଦ୍ୟାଳୟରେ 3 ଜଣ ଶିକ୍ଷକ, ଦୁଇଟି ଶ୍ରେଣୀକକ୍ଷ ଅଛି। ବିଦ୍ୟାଳୟରେ ପ୍ରାଚୀର ନାହିଁ, ସମ୍ପୂର୍ଣ୍ଣ ଭିତ୍ତିଭୂମି ଅଭାବ। ଗଲା ପ୍ରଳୟଙ୍କାରୀ ବନ୍ୟାରେ ରାସ୍ତା ଧୋଇ ହୋଇଗଲା। ଅମ୍ବାଦଳାରୁ 5 କିଲୋମିଟର ଡି. କୁଟୁଣୀ ପଦର ଗାଁ। ଏହାକୁ ସଂଯୋଗ କରିବା ସେତୁ ମଧ୍ୟ ଭାଙ୍ଗିଗଲା। ଏହି ରାସ୍ତା ଦେଇ 8ରୁ 10ଟି ଗ୍ରାମର ଲୋକମାନେ ଯିବା ଆସିବା କରିଥାନ୍ତି। କିନ୍ତୁ ଏବେ ଲୋକମାନେ ସ୍ଥାନୀୟ ଅମ୍ବାଦଳା ବଜାରକୁ ଯିବାକୁ ହେଲେ ପ୍ରାୟ 12 କିଲୋମିଟର ବୁଲିକି ଯିବାକୁ ପଡୁଛି। ଯଦି କିଛି ଗର୍ଭବତୀ ମହିଳା କିମ୍ବା ଯେକୌଣସି ରୋଗୀକୁ ଡାକ୍ତରଖାନାକୁ ଯିବାକୁ ହେଲେ 4 କିଲୋମିଟର ଭାରରେ ବୋହିଲେ ଆମ୍ବୁଲାନ୍ସ ସୁବିଧା ମିଳୁଛି। ଏ ବିଷୟକୁ ନେଇ ଗତ ସେପ୍ଟେମ୍ବର 15 ତାରିଖରେ ପଞ୍ଚାୟତ ଅଭିଯୋଗ ଶିବିରରେ ଗ୍ରାମବାସୀମାନେ ଲିଖିତ ଅଭିଯୋଗ ଆସିଷ୍ଟାଣ୍ଟ କଲେକ୍ଟରକୁ ଜଣାଇଥିଲେ। ମହାଶୟ 10 ଦିନ ମଧ୍ୟରେ ଗମନାଗମନକୁ ବ୍ୟବସ୍ଥିତ କରାଯିବ ବୋଲି ପ୍ରତିଶ୍ରୁତି ଦେଇ ଚୁପ୍ ରହିଯିବା କଥା ଗ୍ରାମବାସୀ କହିଛନ୍ତି। ନିଜସ୍ୱ ପ୍ରଚେଷ୍ଟା ଉଦ୍ୟମରେ ଗ୍ରାମବାସୀମାନେ ଗାଁଟିକୁ ସୁନ୍ଦର ଭାବେ ଗଢ଼ି ତୋଳୁଥିଲେ ମଧ୍ୟ ସରକାରୀ ଉଦାସୀନତା କାରଣରୁ ସାଧାରଣ ମୌଳିକ ସୁବିଧା, ଶିକ୍ଷା, ପାନୀୟ ଜଳ ଓ ଗମନାଗମନ ଭଳି ସେବାରୁ ବଞ୍ଚିତ। ଏଣୁ ସାଧାରଣ ଚର୍ଚ୍ଚା ହେଉଛି, ଏତେ ସଚେତନତାପୂର୍ଣ୍ଣ ଗାଁଟିକୁ ସରକାର ଅଣଦେଖା କରିବା ଉଚିତ ନୁହେଁ। ଡି. କୁଟୁଣୀପଦର ଗାଁର ବିଦ୍ୟାଳୟ ସଭାପତି ଲତା ପଲକିଆ, ବୈକୁଣ୍ଠ ସୁନା, ତୁମେଶ୍ୱର ସୁନା, ସୁଶୀଲ ବାଗ, ସୁଶାନ୍ତ ପଲକିଆ, ରସିକ ବାଗ, ଗୋଲକ ପଲକିଆ ପ୍ରମୁଖ ଦାବି କରିଛନ୍ତି, ଗାଁର ରାସ୍ତା, ପାନୀୟ ଜଳ ଓ ବିଦ୍ୟାଳୟର ସମସ୍ୟା ତୁରନ୍ତ ସୁଧାର ନକଲେ ଆଗାମୀ ଦିନରେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି କହିଛନ୍ତି। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।